ନବୀନ ଶାହଙ୍କ ଭେଟଘାଟ ପରେ କ'ଣ ରହିବ ବିଜେଡି ବିଜେପିର ଆଭିମୁଖ୍ୟ? ସମୀକ୍ଷକ କହିଲେ ରାଜ୍ୟରେ ଦଳଡିଆଁ ଉପରେ ଲାଗିବ ରୋକ। ବ୍ୟକ୍ତିଗତ ଆକ୍ଷେପଠୁ ଦୂରେଇ ରହିବେ ନେତା। ନିର୍ବାଚନରେ ବ୍ୟକ୍ତିଗତ ନୁହେଁ ବରଂ ବିକାଶ ହେବ ମୁଖ୍ୟ ପ୍ରସଙ୍ଗ। 24 ପାଇଁ ଗ୍ରାଉଣ୍ଡ ୱାର୍କ, ଜିଲ୍ଲାୱାରୀ ବିଜେଡିର ଯୋଜନା। ନେତାଙ୍କୁ ରାଜଧାନୀରେ ଦିଆଯାଉଛି ମନ୍ତ୍ରଣା। ଫୋକସ୍ରେ ସ୍ଥାନୀୟ ପ୍ରସଙ୍ଗ। ନେତାଙ୍କ ମଧ୍ୟରେ ସମନ୍ୱୟ ଏବଂ ବିରୋଧୀ ନେତାଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ଆକ୍ସନ ପ୍ଲାନ୍। ଦୁଃଖ ଦେଇଛି ବୈତରଣୀ, ଏବେ ବି ବନ୍ୟା ପାଣି ଘେରରେ କଟୁଛି ଜୀବନ। ଛାତ ଉପରେ ହେଉଛି ରୋଷେଇ। ଖାଦ୍ୟ ପାଇଁ ସଂଘର୍ଷ କରୁଛି ଗୃହପାଳିତ ପଶୁ। ଚାଷ ଜମିରେ ଲହଡ଼ି ମାରୁଛି ପାଣି, ଚିନ୍ତାରେ ଚାଷୀକୂଳ। କମୁଛି ପାଣି, କମିନି ଦୁର୍ଦ୍ଦଶା। 4 ଦିନ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି କୁଜଙ୍ଗ ତିର୍ତ୍ତୋଲର ବିପନ୍ନ। ସେପଟେ ଯାଜପୁରରେ ଉଜୁଡ଼ିଗଲା ଶହ ଶହ ଏକର ପନିପରିବା ଚାଷ। ପୁରୀ ଜିଲ୍ଲା କଣାସରେ ବି ଚାଷୀଙ୍କ ସମଦଶା। 20 ପରେ ଆଉ ଖୋଲିବନି ହୀରାକୁଦ ଗେଟ୍। ଉତ୍ତେଜନା ପରେ ଆକ୍ସନ, ବଦଳିଲେ ଫିରିଙ୍ଗିଆ ଥାନା ଆଇଆଇସି। ଦୁଇ ହୋମଗାର୍ଡ କାର୍ଯ୍ୟରୁ ବହିଷ୍କାର। ଏସ୍ପି କହିଲେ ଯାଞ୍ଚ ହେବ ଭାଇରାଲ ଭିଡିଓର ସତ୍ୟତା। ଥାନା ପୋଡ଼ି ପୋଲିସକୁ ଆକ୍ରମଣ ମାମଲାରେ 16 ଗିରଫ। ଫେରୁଛି ଶାନ୍ତି, ଦୋକାନ ବଜାର ଖୋଲିବା ପାଇଁ ଅନୁରୋଧ। ଦେଶର 508 ରେଳ ଷ୍ଟେସନର ହେବ ପୁନଃ ବିକାଶ। ଭିସି ଜରିଆରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଖର୍ଚ୍ଚ ହେବ 25,000 କୋଟି। ପୁନଃ ବିକାଶରେ ଯୋଡ଼ି ହେଲା ଓଡ଼ିଶାର 25ଟି ଷ୍ଟେସନ। ମୋଦି କହିଲେ ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ।